ଦେଖ, ଆଜି ଆମେ ଦେଖିବା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ତୃତୀୟ ଅଧ୍ୟାୟ। ଦେଖ, ଆମେ ପ୍ରଥମେ ଜାଣିବା ସମାନ୍ତର ପ୍ରଗତି କ'ଣ। ଆକୁ ଆମେ ଇଂଲିଶରେ କ'ଣ କହୁଛନ୍ତି? ଆର୍ଥମେଟିକ୍ ପ୍ରୋଗ୍ରେସନ୍ ହେଲା। ଆକୁ ସର୍ଟକଟ୍ରେ କ'ଣ କହୁଛନ୍ତି ଆମେ? ଆର୍ଥମେଟିକ୍ ପ୍ରୋଗ୍ରେସନ୍କୁ ଏପି କହୁଛନ୍ତି। କ'ଣ କହୁଛନ୍ତି? ଏପି। ଏପି ମିନ୍ସ ସମାନ୍ତର ପ୍ରଗତି। ଦେଖ, ଆମେ ପ୍ରଥମେ ଜାଣିବା ସମାନ୍ତର କ'ଣ ଆଉ ପ୍ରଗତି କ'ଣ। ଦେଖ, ସମାନ୍ତର ମାନେ ସମାନ ଅନ୍ତର। ସମାନ୍ତର, ସମାନ ଅନ୍ତର। ଜାଣିବା ଆମେ ସମାନ ଅନ୍ତର କ'ଣ। ତମେ ଜାଣିଥିବ ଯେ ପଢ଼ିଥିବ, L1 ଓ L2 ଦୁଇଟି ସରଳରେଖା ସମାନ ଅନ୍ତରରେ ଯାଇଥାଏ। ସମାନ ଅନ୍ତର ମିନ୍ସ, ଦେଖ, ଏଇଠିର ଡିଷ୍ଟାନ୍ସ ଦେଖିବା ଯେତିକି ହେବ, ଏଥିର ଡିଷ୍ଟାନ୍ସ ହେଲେ ମଧ୍ୟ ଦେଖିବା ସେତିକି ଏକା ହେବ। ମାନେ ସମାନ ଅନ୍ତର, ଏମାନେ କେବେ ହେଲେ ମଧ୍ୟ ଆଉ ମିଶି ପାରିବେ ନାହିଁ, ସଦାବେଳେ ଏମିତି ସମାନ ଅନ୍ତରରେ ଯାଉଥିବେ। ତେଣୁକରି ଏଇଟା ହେଲା ସମାନ ଅନ୍ତର ହେଲା। ଡିଷ୍ଟାନ୍ସ ସଦାବେଳେ କ'ଣ ରହିଥିବ? ସମାନ ଥିବ। ଏବେ ଦେଖିବା ଆମେ ପ୍ରଗତି। ପ୍ରଗତି ମାନେ କ'ଣ ନା, ପ୍ରଗତି ମାନେ ଆଗକୁ ବଢ଼ିବା। ମାନେ ସମାନ୍ତର ପ୍ରଗତି ମାନେ ସମାନ ଅନ୍ତରରେ ଯିଏ ଆଗକୁ ବଢ଼ିଥାଏ, ସେ ହେଲା ସମାନ୍ତର ପ୍ରଗତି। ଏବେ ଦେଖିବା ଆମେ ସମାନ୍ତର ପ୍ରଗତି। ଦେଖ, କେତିକି ଉଦାହରଣ ଦେଖିବା ଆମେ। ଦେଖିବା, 1, 2, 3, 4, 5, 6, 7, 8, ଏମିତି ଆଗକୁ ବଢ଼ି ବଢ଼ି ଯାଇଛି। ହେଲା, ଦେଖ, ଆମର ଏଠି ଏଇଟା ଆମେ ଗୋଟେ କହିବା ଅନୁକ୍ରମ ବୋଲି କହିବା। କ'ଣ କହିବା ଆମେ? ଅନୁକ୍ରମ। ଅନୁକ୍ରମ କାହାକୁ କୁହାଯାଏ? ଯେ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ସଂଖ୍ୟା ଗୁଡ଼ିକ ଆଗକୁ ଯାଇଥାଏ, ତାକୁ କହିବା ଆମେ ଅନୁକ୍ରମ। ଏଇଟା ଆମେ କହିବା ଅନୁକ୍ରମ। ନିର୍ଦ୍ଦିଷ୍ଟ କ୍ରମରେ ଯାଇଛି ନାହିଁ ଦେଖିବା। ୟାର ଡିଷ୍ଟାନ୍ସ କେତେ? 1। ୟାର ବି ଡିଷ୍ଟାନ୍ସ 1। ସବୁ ଯାର ଡିଷ୍ଟାନ୍ସ କେତେ ଲେଖା ଅଛି? 1, 1 ଲେଖା ଅଛି ନା? ତେଣୁକରି ଏଇ ଗୋଟେ ନିର୍ଦ୍ଦିଷ୍ଟ ଅନୁକ୍ରମରେ ଯାଇଛି। ତେଣୁକରି ଯିଏ ନିର୍ଦ୍ଦିଷ୍ଟ ଗୋଟେ ଅନୁକ୍ରମରେ ଯାଇଥିବ ଆଉ ତାର ଡିଷ୍ଟାନ୍ସ ଯାକ କ'ଣ ଥିବ? ସମାନ ଥିବ, ତାକୁ ହିଁ ଆମେ କ'ଣ କହିବା? ଏପି କହିବା। କ'ଣ କହିବା? ଏପି କହିବା। ଅନୁକ୍ରମ ଆଉ ଏପି ଅଲଗା ଅଲଗା ଅଟେ। ଅନୁକ୍ରମ ଆଉ ଏପି କ'ଣ ଅଲଗା ଅଲଗା ଅଟେ। କେମିତି ଅଲଗା ଅଟେ? ଦେଖ, ଆମେ ଆକୁ ଏପି କହିଲେ, କିନ୍ତୁ ଏଇଟା ଆମେ ଅନୁକ୍ରମ ହେଲେ ମଧ୍ୟ କହିଲେ। ଦେଖ, ଆଉ ଗୋଟେ ଉଦାହରଣ ଦେଉଛି। ଦେଖ, 2, 4, 6, 8, 10, ଇଏ ହେଲେ ମଧ୍ୟ ଗୋଟେ ଅନୁକ୍ରମରେ ଯାଇଛି। ଆଉ ଆମର ଗୋଟେ ଗୋଟେ ମାନେ ଆମର ଡିଷ୍ଟାନ୍ସ ହେଲେ ମଧ୍ୟ ସବୁ ଜାଗାରେ କ'ଣ ଅଛି? ସମାନ ଅଛି। ତେଣୁକରି ଇଏ ହେଲେ ଗୋଟେ, ଇଏ ହେଉଛି ଏପି। ଆମର ଅନୁକ୍ରମ ଦେଖ, ଏପଟେ ଦେଖ, 2, 4, 9, 16, 25, 36, 39, ସରି, 49, 64। ଆକୁ ଆମେ ଇଏ ହେଲେ ଗୋଟେ ଅନୁକ୍ରମରେ ଯାଇଛି। ଅନୁକ୍ରମରେ କେମିତି ଯାଇଛି ଦେଖ ନା, ଇଏ ହେଉଛି 2ର ସ୍କୋୟାର, ଇଏ 3ର ସ୍କୋୟାର, ଇଏ 4ର ସ୍କୋୟାର, ଇଏ 5ର ସ୍କୋୟାର, ଇଏ 6ର ସ୍କୋୟାର, 7ର ସ୍କୋୟାର, ଇଏ 8ର ସ୍କୋୟାର। ମାନେ ଗୋଟିଏ ଅନୁକ୍ରମରେ ଯାଇଛି। ଇଏ ଗୋଟେ ଅନୁକ୍ରମରେ ଯାଇଛି। ତ ଆକୁ ଆମେ ଅନୁକ୍ରମ କହିବା, ଆକୁ ଆମେ ଏପି କହିପାରିବା ନାହିଁ। ଏପି କାହିଁକି କହିପାରିବା ନାହିଁ? କାହିଁକି ନା ଦେଖ, ଏପି ହେଲେ ଆମେ କ'ଣ ଜାଣିଥିଲେ ନା, ଯଦି ଆମର ଡିଷ୍ଟାନ୍ସ ଯାକ କ'ଣ ଥିବ? ସମାନ ଥିବ। ସବୁ ଯାକ ଡିଷ୍ଟାନ୍ସ କ'ଣ ଥିବ? ସମାନ ଥିବ, ସେ ହେଲା ଆମର ଏପି। କିନ୍ତୁ ଏପଟେ ଦେଖ, ଆମର ଡିଷ୍ଟାନ୍ସ ଯାକ ସମାନ ନାହିଁ। ଏଠି ଦେଖ, 2ରୁ 3 ଗଲେ ଆମେ କେତେ ଦେଖିବା? 1। 3 4 ଗଲେ ନାଇଁ, ଏଇଟା ଏପଟେ ଉପରଟା ଦେଖିବା ଆମେ। ଏଇଟା ସିନା ଆମେ ଗୋଟେ କ'ଣ କଲେ, ଏମିତି କହିଦେଲେ ଅନୁକ୍ରମ, କିନ୍ତୁ ଆମର ଉପର ଯାକ ସବୁ ଯାକ ସମାନ ନୁହଁ। ଅଛି ସମାନ। 4ରୁ ଇଏ 9ରୁ 4 ଗଲେ ଇଏ 5, ଇଏ କେତେ ନା 16ରୁ 9 ଗଲେ ଇଏ 7, ଇଏ 25ରୁ 16 ଗଲେ ଇଏ 9। ଏମିତି ଡିଷ୍ଟାନ୍ସ ଆସିଥାଉଛି। ତ ଗୋଟେ ସମାନ ଡିଷ୍ଟାନ୍ସ ଆସୁଛି କି ଏପଟେ ଭଳିଆ? ତେଣୁକରି ଇଏ ସମାନ୍ତର ପ୍ରଗତି ନୁହଁ, ଇଏ ଗୋଟେ ଅନୁକ୍ରମ ଅଟେ। ତ ଅନୁକ୍ରମ କାହାକୁ କୁହାଯାଏ ବୁଝିଲ ନା? ଯଦି କୌଣସି ମାନେ ନିର୍ଦ୍ଦିଷ୍ଟ କ୍ରମରେ ଯଦି ସଂଖ୍ୟା ଗୁଡ଼ିକ ଆଗକୁ ଆଗକୁ ଯାଇଥାଏ, ତାକୁ କହିବା ଆମେ ଅନୁକ୍ରମ। ଆକୁ କ'ଣ କହିବା ଆମେ? ଅନୁକ୍ରମ। ଅନୁକ୍ରମର ଦେଖ, ଆଉ ଗୋଟେ କ'ଣ ପ୍ରଗତି କହିବା କାହାକୁ? କ'ଣ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଯଦି ଇଏ ଅନୁକ୍ରମ ଯାକ ଯାଇଥିବ, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଯଦି ଇଏ ଅନୁକ୍ରମ ଯାକ ଯାଇଥିବ, ତାକୁ କ'ଣ କହିବା ଆମେ? ପ୍ରଗତି। ବୁଝିପାରିଲ ନା ସମସ୍ତେ? ଦେଖ, ଆଗକୁ ବଢ଼ିବା। ଆମେ ଏଠି ଦେଖିଲେ ଯେ ଏଇଟା ହେଉଛି ଆମର ପ୍ରଥମ ପଦ। କ'ଣ ଏଇଟା? ପ୍ରଥମ ପଦ। ଇଏ ଦ୍ୱିତୀୟ ପଦ, ଇଏ ତୃତୀୟ ପଦ, ଇଏ ଚତୁର୍ଥ ପଦ। ଏମିତି ପଦ ଦେଖିବା। ଏମିତି କ'ଣ ଦେଖିବା? ପଦ। ଦେଖ, ପ୍ରଥମ ପଦ, ଏମିତି ପଦ ଦେଖିବା। ଏଇଟାକୁ ଆମେ କହିବା ଆମର ଲାଷ୍ଟ ପଦ। ଯଦି ଆମେ 8 ନେଇଛନ୍ତି କ'ଣ କହିବା ଆମେ? ଏଇଟା ଲାଷ୍ଟ ପଦ। ଆହୁରି ଆମେ କେତେ ଗୁଡ଼ିଏ ସଂଖ୍ୟା ଅଛି, 2, 4, 6, 8 ଡଟ୍ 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 20 ହେଲା। ଏଠି ଦେଖ, ଏଇଟା ହେଉଛି ଆମର ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ଇଏ ତୃତୀୟ ପଦ, ଇଏ ଚତୁର୍ଥ ପଦ। ଇଏ କେଉଁ ନମ୍ବର ପଦ ଆମେ ଜାଣିନାହାନ୍ତି, କିନ୍ତୁ ଏଇଟା ଆମେ କ'ଣ କହିବା? ଯଦି ଶେଷରେ ଅଛି ହେଲେ ଶେଷ ପଦ। ଏ ଭିତରେ ଯେଉଁ ପଦ ଯାହା ଅଛି, କେତେ କେତେ ନମ୍ବର ପଦ ଅଛି ଦେଖିବା। ଆମେ ପଦ ସଂଖ୍ୟା ଜାଣିବା। କେତେ ପଦ ସଂଖ୍ୟା ଜାଣିବା? ଦେଖ, ପଦ ସଂଖ୍ୟା କେମିତି ଜାଣିବା? ଇଏ ହେଉଛି ଆମର ପ୍ରଥମ ପଦକୁ କ'ଣ କହୁଛନ୍ତି ଆମେ? ଏ ବୋଲି କହୁଛନ୍ତି। କ'ଣ କହୁଛନ୍ତି? ଏ ହେଉଛି ଆମର ପ୍ରଥମ ପଦ। କ'ଣ ଶେଷ ପଦକୁ କ'ଣ କହୁଛନ୍ତି? ଶେଷ ପଦକୁ କହୁଛନ୍ତି ଆମର ଏଲ୍। କ'ଣ କହୁଛନ୍ତି? ପ୍ରଥମ ପଦକୁ କହୁଛନ୍ତି ଏ। ବୁଝିପାରିଲ ନା? ହେଲେ ଏଇଟା ଦ୍ୱିତୀୟ ପଦ, ତୃତୀୟ ପଦ। ହେଲେ ଆମେ ଯଦି ପଦ ସଂଖ୍ୟା ଆଣିବା, ପଦ ସଂଖ୍ୟା ଗୋଟେ ଗୋଟେ ପଦକୁ ଆମେ ଟି, ଏଇଟା ଆମ ଶେଷ ପଦରେ ଟି ଏନ୍। କ'ଣ ଟି ଏନ୍ ହେଲେ ଆମର ପ୍ରଥମ ପଦ ଟି1, ଦ୍ୱିତୀୟ ପଦ ଟି2 ହେଲା। ଆମର ଏ ଭିତରେ ଡିଷ୍ଟାନ୍ସ ଅଛି ନା? ସବୁ ଯାକ ଡିଷ୍ଟାନ୍ସ କ'ଣ ଅଛି? ସମାନ ଅଛି। କେମିତି ଜାଣିବା? ଯଦି ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେରିବା, ତାହେଲେ କ'ଣ ଆସିଥାଏ? ଡିଷ୍ଟାନ୍ସ ଡି ଆସିଥାଏ। ଡି କେମିତି ଆସିଥାଏ ନା, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ। ଦ୍ୱିତୀୟ ପଦ କେତେ? 4 ମାଇନସ୍ 2 ଇକ୍ୱାଲ୍ ଟୁ କେତେ? ଡିଷ୍ଟାନ୍ସ କେତେ ଆସିଲା? 2। ସେମିତି ଆଉ ତ ଭିତରେ ମଧ୍ୟ ଡି ଆଣିପାରିବା। ତୃତୀୟ ପଦରୁ ଦ୍ୱିତୀୟ ପଦ ବିୟୋଗ କରିବା, ଡିଷ୍ଟାନ୍ସ କେତେ ଆସିବ? 2। ଚତୁର୍ଥ ପଦରୁ ତୃତୀୟ ପଦ ବିୟୋଗ, ମାନେ ଆମର ଯେତିକି ଯେଉଁ ପଦ ଅଛି, ସେ ପଦରୁ ତା ପୂର୍ବ ପଦଟା ବିୟୋଗ କଲେ ଆମର କ'ଣ ଆସିଥାଏ? ଡି ଆସିଥାଏ। କ'ଣ ଆସିଥାଏ? ଯଦି ଡି ସବୁ ଜାଗାରେ ଯଦି ସମାନ ଅଛି, ତମେ ଜାଣିବ ଇଏ ଏପ୍ରିଲ ଅଛି। ବୁଝିଲ ନା? ଏବେ ଦେଖ, ଆମର ଡି ଜୁଲୁ କେତେ ଆସିଲା? 2। ଯଦି ଆମେ ତୃତୀୟ ପଦରୁ ମଧ୍ୟ ଦ୍ୱିତୀୟ ପଦ ଫେରିବା, ତାହେଲେ ମଧ୍ୟ 2 ଆସୁଛି। 6ରୁ 2 ଗଲେ, ସରି, 6ରୁ 4 ଗଲେ 2। ସେମିତି 8ରୁ 6 ଗଲେ 2। ଏମିତି ଆସିଥାଏ ଡି। ହେଲା, ଡି କେମିତି ଆସିଲେ ବୁଝିଲା ନା? ଯଦି ପ୍ରଥମ ପଦରେ ଯଦି ଆମେ ଡି ଯୋଗ କରିବା, ତାହେଲେ କ'ଣ ଆସିଥାଏ? ଦ୍ୱିତୀୟ ପଦ ଆସିଥାଏ। ଦ୍ୱିତୀୟ ପଦରେ ଡି ଯୋଗ କଲେ କ'ଣ ଆସିଥାଏ? ତୃତୀୟ ପଦ ଆସିଥାଏ। ତୃତୀୟ ପଦରେ ଡି ଯୋଗ କଲେ କ'ଣ ଆସିଥାଏ? ଚତୁର୍ଥ ପଦ ଆସିଥାଏ। ଆକୁ ନେଇକି ଗୋଟେ ଫର୍ମୁଲା ବାହାର କରିବା। ଦେଖ, ଆମେ କ'ଣ କହିଥିଲେ? ପ୍ରଥମ ପଦରେ, ଏଇଟା ହେଲା ଆମର ପ୍ରଥମ ପଦ। ପ୍ରଥମ ପଦ ଆମର ଦ୍ୱିତୀୟ ପଦ କେମିତି ଆସିଥାଏ? ପ୍ରଥମ ପଦରେ ଯଦି ଆମେ କ'ଣ କରିବା, ଡି ଯୋଗ କରିବା, ତାହେଲେ କ'ଣ ଆସିଥାଏ? ଦ୍ୱିତୀୟ ପଦ। ତୃତୀୟ ପଦ କେମିତି ଆସିଥାଏ? ପ୍ରଥମ ଦ୍ୱିତୀୟ ପଦରେ କ'ଣ, ଦ୍ୱିତୀୟ ପଦ ହେଲା ଏଇଟା। ଦ୍ୱିତୀୟ ପଦରେ ଯଦି ଆଉ ଗୋଟେ ଡି ଯୋଗ କରିବା, ତାହେଲେ କ'ଣ ଆସିଥାଏ? ତୃତୀୟ ପଦ। ଚତୁର୍ଥ ପଦ କେମିତି ଆସିଥାଏ? ପ୍ରଥମ ପଦ ତୃତୀୟ ପଦରେ କ'ଣ, ତୃତୀୟ ପଦରେ ଯଦି ଆମେ ଆଉ ଗୋଟେ ଡି ଯୋଗ କରିବା, କ'ଣ ଆସିଥାଏ? ଚତୁର୍ଥ ପଦ। ପଞ୍ଚମ ପଦ କେମିତି ଆସିଥାଏ? ଚତୁର୍ଥ ପଦରେ ଆଉ ଗୋଟେ ଡି ଯୋଗ କରିବା, କ'ଣ ଆସିଥାଏ? ପଞ୍ଚମ ପଦ। ଏମିତି ପଦ ସଂଖ୍ୟା ଯାକ ଆସିଥାଏ। ଦେଖ କେମିତି ନା, ଏକ ଏ ରହିଲା, ଏକ ଏ ପ୍ଲସ୍ ଡି ରହିଲା, ଇଏ A plus D plus D, A plus two D ହେଲା। କ'ଣ ହେଲା? ଏ ପ୍ଲସ୍ ଟୁ ଡି। ତାପରେ ଆଉ ଥରେ A plus three D, A plus four D, ଏମିତି ହୋଇଥାଏ।
ତ ଆମର ଏଇଟା ହେଉଛି ପ୍ରଥମ ପଦ ଟି ୱାନ୍, ଦ୍ୱିତୀୟ ପଦ ଟି ଟୁ, ତୃତୀୟ ପଦ ଟି ଥ୍ରୀ, ଚତୁର୍ଥ ପଦ ଟି ଫୋର୍, ପଞ୍ଚମ ପଦ ଟି ଫାଇଭ୍, ଏମିତି ପଦ ରହିଛି ଲାଷ୍ଟ ଯାଏଁ, ଯେଉଁଟାକି ଆମେ କହିବା ଟି ଏନ୍। କ'ଣ କହିବା? ଟି ଏନ୍। ଦେଖ, ପ୍ରଥମ ପଦ କ'ଣ ଆମର? T one. T one is equal କେତେ? ଏ। ଟି ୱାନ୍ ଇଜୁଲୁ କେତେ? ଏ। ଦ୍ୱିତୀୟ ପଦ T two, T two is equal କେତେ? ଏ ପ୍ଲସ୍ ଡି। ବୁଝିପାରୁଛ ନା? ତୃତୀୟ ପଦ ଟି ଥ୍ରୀ, ଟି ଜୁଲୁ ଥ୍ରୀ ଜୁଲୁ କେତେ? ଏ ପ୍ଲସ୍ ଟୁ ଡି। ଚତୁର୍ଥ ପଦ T four, T four is equal କେତେ? ଏ ପ୍ଲସ୍ ଥ୍ରୀ ଡି। ପଞ୍ଚମ ପଦ ଟି ଫାଇଭ୍ ଇଜୁଲୁ କେତେ? ଏ ପ୍ଲସ୍ କେତେ? ଫୋର୍ ଡି। ଯଦି ଆମେ ଆଣିବା 20 ନମ୍ବର ପଦ, ମାନେ ଟି 20 ହେଲେ କେମିତି ଆଣିବା? ଆମେ ସବୁ ଯାକ ଦେଖ, କମ୍ପେୟାର କର। ଯେଉଁ ନମ୍ବର ପଦ ଆଣିଲେ ତାର ଡି ଗୋଟେ କମ୍ ପଡ଼ିଥାଉଛି। କ'ଣ ଗୋଟେ କମ୍ ପଡ଼ିଥାଉଛି। ସେମିତି ଯଦି ଆମେ 20 ନମ୍ବର ପଦ ଆଣିବା, ତାହେଲେ ଆମର ଡି ଗୋଟେ କମ୍ ପଡ଼ିବ ନା? 19 ଡି। କେତେ? 19 ଡି। ତ ଏ ଯେଉଁ ଆମେ ଏକ୍ସପ୍ଲେନ୍ କରିବା, ଏଇଟା କ'ଣ ହେବ? ଏ ପ୍ଲସ୍ 5 ନମ୍ବର ପଦ ନା, ଏଠି 5 ଅଛି ନା, ତ କେତେ ଲେଖିବ? ଏଠି 5 ଅଛି, 5 ମାଇନସ୍ 1 କଲେ କ'ଣ ହେଉଛି? 4 ହେଉଛି ବାଇ ଡି। ଏଇଟା କେମିତି ଆଣାହେଲା ବୁଝିପାରିଲ ନା? କେମିତି ଆଣାହେଲା? ଏକୁ ଏ ପ୍ଲସ୍ ରଖାହେଲା। ଏଠି କେତେ ଅଛି? 4 ଡି ଅଛି। ଏ 4 ଡି ହେଲେ ଆମର କେଉଁ ନମ୍ବର ପଦଟା? 5 ନମ୍ବର ପଦଟା ନା? 5 ନମ୍ବର ପଦ ହେଲେ 5 ମାଇନସ୍ 1 ମାନେ ଫୋର୍ ଡି। ସେମିତି ଏଇଟା ହେଲେ ମଧ୍ୟ ଆଣିବ। ଏ ପ୍ଲସ୍ ଏଇଟା କ'ଣ ଥ୍ରୀ ଡି ଅଛି, ପଦ କୋଉଟା? 4। ତ 4 ମାଇନସ୍ 1 କ'ଣ ଡି। ସେମିତି ଏଇଟା କେତେ ଆସିବ ନା ଏ ପ୍ଲସ୍ କେତେ ନା 3 ମାଇନସ୍ 1 ଡି। ଏଇଟା କେତେ ଆସିବ ନା ଏ ପ୍ଲସ୍ 2 ମାଇନସ୍ 1 ଡି। ଏଇଟା କେତେ ନା ଏଇଟା ଏ ହିଁ ରହିବ। ଏଇଟା କେତେ? ଏ। ପ୍ରଥମ ପଦ ଏ ରହିବ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ପଞ୍ଚମ ପଦ। 20 ନମ୍ବର ପଦ କେତେ ହେବ? ଏଇଟା ଏ ପ୍ଲସ୍ କେତେ? 19 ଅଛି ତ 20 ନମ୍ବର ପଦ ନା, 20 ମାଇନସ୍ 1 ଡି। ଯଦି ଏଇଟା ଆମେ ଯଦି ଟି ଏନ୍ ଆଣିବା, କ'ଣ ଆଣିବା? ଟି ଏନ୍। ଟି ଏନ୍ ଆଣିଲେ କ'ଣ ହେବ ଦେଖ, ଏ କୁ ଏ ରହିବ, ଏ କୁ ଏ ରହିବ। ଦେଖ, ଏଇଟା 20 ନମ୍ବର ଜାଗା ଥିଲା, ତେଣୁକରି 20 ବଦଳରେ କ'ଣ ଲେଖିଥିଲେ? 20 ଲେଖିଥିଲେ। ଏଇଟା ଏନ୍ ଅଛି, କ'ଣ ଅଛି? ତ ଏନ୍ ଲେଖିବ। କ'ଣ ଲେଖିବ? ଏନ୍ ହେଲା ମାଇନସ୍ ୱାନ୍ ଇଣ୍ଟୁ ଡି। ହେଲେ ବୁଝିପାରିଲ ନା ଟି ଏନ୍ ଇଜୁଲୁ କେମିତି ଆସିଲା? ଟି ଏନ୍ ଇଜୁଲୁ କ'ଣ formula? A plus N minus one into D. ବୁଝିପାରିଲ ନା? ଆମର ଯେଉଁ ଟି ଏନ୍ ଆସିଲା, ଟି ଏନ୍ ର ଗୋଟେ ଏକ୍ଜାମ୍ପଲ୍ ନେବା। ଟି ଏନ୍ ର ଗୋଟେ ଏକ୍ଜାମ୍ପଲ୍ ନେବା। ଟି ଏନ୍ ଇଜୁଲୁ ଆମର କେତେ ଆସିଥିଲା ସୂତ୍ର? A plus N minus one into D. ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ମାନେ ଟି ଏନ୍ ମିନ୍ସ ପଦ ଯେଉଁ ଆଣା ହେଉଛି, 2, 4, 6, 8 ଡଟ୍ ଡଟ୍ ଡଟ୍। ସେ କହିଲା 20ତମ ପଦଟି କେତେ? 20ତମ ପଦଟି କେତେ ହେଲା? ଆମକୁ ସେ କ'ଣ ପଚାରିଛି? 20ତମ ପଦଟି। ତ 20ତମ ପଦଟି ଆଣିବା ଏ ସୂତ୍ର ପକେଇକି। କେମିତି ଆଣିବା ଦେଖ, ଏଠାରେ A one is equal A, sorry, A is equal କେତେ? 2। ଏ ଇଜୁଲୁ 2 ହେଲା। ଡି ଆଣିବା। ଡି କେମିତି ଆଣିବା ନା ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ ବା D T two minus T one. D କେମିତି ଆଣିବା? T two minus T one, 4 minus 2 is equal କେତେ ଆସିଲା? 2। ଦେଖ, ଆମେ ଏବେ 20ତମ ପଦଟି ଆଣିବା। 20ତମ ପଦ ହେଲେ ଟି 20 କେତେ? ଟି 20 equal to A plus ନା, ଏ ଜାଗାରେ କେତେ ଲେଖିବା? 2 plus N, N means 20, 20 minus one into D is equal କେତେ? 2। 2 ପ୍ଲସ୍ 20ରୁ 19, 20ରୁ 1 ଗଲେ କେତେ? 19। 19 ଇଣ୍ଟୁ 2, 19 ଦୁଗୁଣେ କେତେ? 38। କେତେ? 19, 2 ପ୍ଲସ୍ 38 ଇକ୍ୱାଲ୍ କେତେ ଆସିଲା? 40।
ତାହେଲେ ଏଠି କ'ଣ ଆସିବ? 20ତମ ପଦଟି କେତେ ଆସିବ? 40। ଏଇଭଳି ଭାବରେ ଆମର ପଦ ନିର୍ଣ୍ଣୟ କରାଯାଏ। ଏ ପିର ଆମର ପଦ ନିର୍ଣ୍ଣୟ କରାଯାଏ। ଏବେ ଆମେ ଦେଖିବା ଯେ ଏ ପଦମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। କ'ଣ? ପଦମାନଙ୍କର ସମଷ୍ଟି। ତ ପଦମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ? ଏସ୍ ଏନ୍ କୁହାଯାଏ। କ'ଣ କୁହାଯାଏ? S N. ଏବେ ଦେଖିବା ଚାଲ ଆମେ ପଦମାନଙ୍କର ସମଷ୍ଟି କିପରି ନିର୍ଣ୍ଣୟ କରିବା। ଦେଖ, ଜଣକୁ ପଚରାଗଲା ଯେ 1ରୁ 100 ଯାଏଁ ପଦମାନଙ୍କର ସମଷ୍ଟି କେତେ? କ'ଣ ପଚରାଗଲା ନା 1ରୁ 100 ଯାଏଁ ପଦମାନଙ୍କର ସମଷ୍ଟି କେତେ? 100 ଯାଏଁ। ହେଲେ ସେ ଜଣେ କହିଲା ଯେ 1ରୁ 100 ଯାଏଁ ପଦମାନଙ୍କ ସମଷ୍ଟି କେତେ? 5050 ହେଲା। ସେ ଫଟଲିକିନା କେମିତି କାଲକୁଲେସନ୍ କରି କହିଦେଲା ନା ଦେଖ, ସେ କେମିତି କାଲକୁଲେସନ୍ କରି କହିଲା ନା ପଦମାନଙ୍କର ସମଷ୍ଟି ଆମେ କ'ଣ ନେଇଥିଲେ ନା ଏସ୍ ଏନ୍ ଏସ୍ 100 ଯାଏଁ ନେଇଛନ୍ତି ନା, ତ ଏସ୍ 100 ଇକ୍ୱାଲ୍ ଟୁ କେତେ? ଏ ଯେଉଁ ଇଏ ହେଲା ଗୋଟେ ଅନୁକ୍ରମ। ଏ ଅନୁକ୍ରମଟାକୁ ପୁଣି ଆଉଥରେ କ'ଣ କଲେ? ଓଲଟେଇ ଲେଖିଦେଲେ। ପୁଣି ଏସ୍ 100 ଇକ୍ୱାଲ୍ ଟୁ ଆମର ଏଇ ଅନୁକ୍ରମ ଓଲଟେଇ ଲେଖା ହେଲା 100 ପ୍ଲସ୍ 99 ପ୍ଲସ୍ 98 ପ୍ଲସ୍ 97 ପ୍ଲସ୍ 96। ଏପଟେ ଯେଉଁ ଆମର ଅନୁକ୍ରମରେ ଯେଉଁ ଏଇଟା କେତେ ଥିଲା? କମି କମି ଆସିବ ନା, 99 ପ୍ଲସ୍ 98 ଏମିତି ଥିଲା। ଏପଟେ ଓଲଟେଇ ଲେଖିବା 1 ପ୍ଲସ୍ 2 ପ୍ଲସ୍ 3 3। ହେଲେ ଏଇ ଅନୁକ୍ରମ ଆମେ କ'ଣ କରିବା? ଯୋଗ କରିବା। ହେଲେ ଆମେ ମିଶେଇବା, ଯୋଗ କରିବା। କ'ଣ କରିବା? 100 ଏସ୍ 100 ପ୍ଲସ୍ ଏସ୍ 100 କ'ଣ? ଟୁ ଏସ୍ 100 ଇକ୍ୱାଲ୍ ଟୁ କେତେ ହେବ? 1 ପ୍ଲସ୍ 100 101। ସେମିତି 2 ପ୍ଲସ୍ 99 କେତେ? 101। 3 ପ୍ଲସ୍ 98 କେତେ? 101। 4 ପ୍ଲସ୍ 97 କେତେ? 101। 5 ପ୍ଲସ୍ 96 କେତେ? 101। ଡଟ୍ ଡଟ୍ ଡଟ୍। ଏଠି ଦେଖ, 98 ପ୍ଲସ୍ 3 କେତେ? 101। 99 ପ୍ଲସ୍ 2 କେତେ? 101। ପ୍ଲସ୍ 100 ପ୍ଲସ୍ 1 କେତେ? 101। ବୁଝିଲେ ନା ନାହିଁ? ହେଲେ ଆମର କେତେଗୁଡ଼ା 101 ଆସିଲା? 100ଟା 101 ଆସିଲା। କେତେଟା? 100ଟା 101। ହେଲେ ଆମର ଏଠି two S 100 is equal to କେତେଟା? 100ଟା 101। ତ 100ଟା 101କୁ ଆମେ ସର୍ଟକଟ୍ କେମିତି ଲେଖିବା? 100 ଇଣ୍ଟୁ 101। ଦେଖ କେମିତି ନା, ଦେଖ, ଚାରିଟା ଦୁଇ ମିଶେଇବା। ଚାରିଟା ଦୁଇ ମିଶେଇଲେ କେତେ ହେଉଛି? 2 ପ୍ଲସ୍ 2 କେତେ? 4। ପ୍ଲସ୍ 2 କେତେ? 6। ପ୍ଲସ୍ 2 କେତେ? 8। ଯଦି ଆମେ ସର୍ଟକଟ୍ରେ କରିବା, ତାହେଲେ କ'ଣ କରିଦେବା? 4 ଇଣ୍ଟୁ 2 କଲେ କେତେ ହେଇଯାଉଛି? 8। ତ ଆମେ ଏମିତି ମିଶେଇବା ଅପେକ୍ଷା ସର୍ଟକଟ୍ରେ ସେଇଭଳି ଭାବରେ ଆମେ 100ଟା 101 ମିଶେଇବା, ତା ତ 100 ଇଣ୍ଟୁ 101। ବୁଝିପାରିଲ ନା? ସେମିତି ଏପଟେ ଦୁଇଟା ଏପଟେ କ'ଣ ହେଇକି ଅଛି? ଗୁଣ ହେଇକି ଅଛି। ଏପଟେ ଆସିଲେ କ'ଣ ହେବ? ହରଣ ହେବ। S 100 is equal to କେତେ? 100 ଇଣ୍ଟୁ 101 ବାଇ 2। ବୁଝିଲ ନା? 100 ଇଣ୍ଟୁ 101 ବାଇ 2। ଏଠି ଏମିତି ଗୋଟେ ଫର୍ମୁଲା ମିଳିଲା। କ'ଣ ସେ ଫର୍ମୁଲାଟା ଦେଖ ନା, ଏସ୍ ଆମେ 100 ଜାଗାରେ କ'ଣ ପକେଇବା? ଏନ୍ ପକେଇବା। କ'ଣ ପକେଇବା? ଏନ୍ ପକେଇବା। ଏନ୍ ପକେଇଲେ କ'ଣ ହେବ? କ'ଣ ଆସିବ ଏଠି ନା, 100 ଜାଗାରେ ଆମେ ଏନ୍ ପକେଇବା ଇଣ୍ଟୁ 100 ପ୍ଲସ୍ 1 ଇକ୍ୱାଲ୍ 101 ନା। ତ 100 ଜାଗାରେ ଆମେ କ'ଣ ପକେଇଦେବା? ଏନ୍ ପ୍ଲସ୍ 1 ବାଇ 2। ହେଲେ ଆମର ଏସ୍ ଏନ୍ ଜୁଲ୍ ଫର୍ମୁଲାଟା କ'ଣ ଆସିଲା? N into n plus 1 by 2 ହେଲା। ଦେଖ, ଏଇଟା ସେ ଯେଉଁ କରିଥିଲା, ଯେଉଁ 505 ଆସିଥିଲା, କେମିତି ଆସିଥିଲା ଦେଖ। ସେଇଟା କଟେଇ ଦେଲା। କ'ଣ କେମିତି କଟିଲା? 100 ଇଣ୍ଟୁ 101 ବାଇ 2, 2 2 50 କଟିଲା। 50ରେ ଏତିକି ଗୁଣି ଦେଲା କେତେ? 50 ଏକ 50, 50 ଏକ 50, ଏତିକି ଆସିଥିଲା ଡାଇରେକ୍ଟ ତାର ଆନ୍ସର ହେଲା। କେତେ ସର୍ଟକଟ୍, ବୁଝିପାରିଲ ନା? ହେଲେ ଆର ଆଉ ଗୋଟେ ବୁଝିପାରିଲ ଏତିକି? ଏବେ ଆମେ ଏସ୍ ଏନ୍ର ସେକେଣ୍ଡ ସୂତ୍ର ଆଣିବା। ଦେଖ, ଏସ୍ ଏନ୍ ଇକ୍ୱାଲ୍ ଟୁ ଆମର କ'ଣ? ପଦମାନଙ୍କର ସମଷ୍ଟି। ପଦ, ପ୍ରଥମ ପଦ ପ୍ଲସ୍ ଦ୍ୱିତୀୟ ପଦ ପ୍ଲସ୍ ତୃତୀୟ ପଦ ପ୍ଲସ୍ ଚତୁର୍ଥ ପଦ ଡଟ୍ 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 ଡଟ୍। ଆମର ଶେଷ ପଦ ହେଉଛି ଏଲ୍। ଶେଷ ପଦ ଏଲ୍ ହେଲେ ଶେଷ ପଦର ପୂର୍ବ ପଦ, ଶେଷ ପଦର ପୂର୍ବ ପଦ କ'ଣ ନା ଏଲ୍ ମାଇନସ୍ ଡି। ଯେତେବେଳେ ଶେଷ ପଦରୁ ପୂର୍ବ ପୂର୍ବ ଆସିବା, ସେତେବେଳେ ଡି କ'ଣ ହେଉଛି? ମାଇନସ୍ ହେଇଯାଉଛି। ଯେତେବେଳେ ଆମେ ଏ ମାନେ ପ୍ରଥମ ପଦ ପରେ ଦ୍ୱିତୀୟ ପଦ ଯିବା, ଡି କ'ଣ ହେଉଛି? ପ୍ଲସ୍ ହେଇଯାଉଛି। ଦେଖ, ସେମିତି ତା ପୂର୍ବ ପଦ ଆଣିଲେ ଏଲ୍ ମାଇନସ୍ ଟୁ ଡି ହେଲା। ଏହି ଅନୁକ୍ରମଟିକୁ ଆଉ ଥରେ ପୁଣି କ'ଣ କରିବା? ଓଲଟାଇ ଲେଖିବା। କ'ଣ ଲେଖିବା? ଓଲଟାଇ ଲେଖିବା। S n equal to ଏଲ୍ଟା last ଶେଷ ପଦ, ଶେଷ ପଦଟା ପ୍ରଥମ ପଦରେ ରଖିବା। L plus L minus D plus L minus two D plus L minus three D dot dot dot। ଆମର ଏଇ ଅନୁକ୍ରମଟିକୁ ହେଲେ ମଧ୍ୟ ଏପଟେ ଉଲଟେଇ ଯିବ ନା, ତ ପ୍ରଥମ ପଦଟା କ'ଣ ଯିବ? ଲାଷ୍ଟକୁ ଯିବ ହେରି। Plus A plus D plus A plus two D ହେଲା। ଏହାକୁ କ'ଣ କରିବା ଆମେ? ଯୋଗ କରିବା। କ'ଣ କରିବା? ଯୋଗ କରିବା। ଦେଖ, ଏସ୍ ଏନ୍ ଏସ୍ ଏନ୍ ମିଶିଲେ କ'ଣ ହେବ? Two S N. କ'ଣ? Two S N. ତାପରେ ଏ ଜାଗାରେ ଯୋଗ କରିବା। ଏ ପ୍ଲସ୍ ଏଲ୍ ମିଶିଲେ କ'ଣ? ଏ ପ୍ଲସ୍ ଏଲ୍ ହେବ। ପ୍ଲସ୍ ପ୍ରଥମ ପ୍ଲସ୍ ଡି ଅଛି, ଏଠି କ'ଣ ମାଇନସ୍ ଡି ଅଛି। ପ୍ଲସ୍ ଡିକୁ ମାଇନସ୍ ଡି କଟିଗଲା, ଆଉ କେତେ ରହିଲା? A plus L, A plus L plus ଏଠି ପ୍ଲସ୍ ଟୁ ଡି ଅଛି, ଏଠି ମାଇନସ୍ ଟୁ ଡି ଅଛି। ପ୍ଲସ୍ ଟୁ ଡିକୁ ମାଇନସ୍ ଟୁ ଡି କଟିଗଲା, ଆଉ କେତେ ରହିଲା? A plus L, A plus L। ସେମିତି ଏଠି ଦେଖ, ପ୍ଲସ୍ ଥ୍ରୀ ଡି ଅଛି, ଏଠି ମାଇନସ୍ ଥ୍ରୀ ଡି ଅଛି। ପ୍ଲସ୍ ଥ୍ରୀ ଡି କି ମାଇନସ୍ ଥ୍ରୀ ଡି କଟିଗଲା, ଆଉ କେତେ ରହିଲା? A plus L dot dot dot। ଏପଟେ ହେଲେ ମଧ୍ୟ ସେମିତି, ଏପଟେ ମାଇନସ୍ ଟୁ ଡି ଅଛି, ଏପଟେ ପ୍ଲସ୍ ଟୁ ଡି କଟିଗଲା, ଆଉ କେତେ ରହିଲା? L plus A, A plus L plus। ସେମିତି ଏଠି ହେଲେ ମଧ୍ୟ ମାଇନସ୍ ଡି ପ୍ଲସ୍ ଡି ଅଛି, କଟିଗଲା, ଆଉ କେତେ ରହିଲା? ଏ ପ୍ଲସ୍ ଏଲ୍। ଏଠି ଏ ପ୍ଲସ୍ ଏଲ୍। ଏମିତି ଆସିଲା। ହେଲା, ଏପଟେ ଏବେ ଦେଖ, A plus L, A plus L, A plus L ସବୁ ଯାକ କ'ଣ କରିବା ଆମେ? ଯୋଗ କରିବା। ଯୋଗ କରିବା ଅର୍ଥ ଆମର ଏନ୍ ସଂଖ୍ୟକ ପର୍ଯ୍ୟନ୍ତ ରହିଛି ଏ ପ୍ଲସ୍ ଏଲ୍, ତା ଅର୍ଥ n into A plus L। କେମିତି ହେଲେ ବୁଝିପାରିଲ ନା? ଯେମିତି ଦେଖ, 2 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2, ଆମେ ଚାରିଥର ମିଶେଇବା ଦୁଇକି। ଦୁଇକି ଚାରିଥର ମିଶେଇଲେ କେତେ? 2 ପ୍ଲସ୍ 2 4, 2 ପ୍ଲସ୍ 6 ପ୍ଲସ୍ କେତେ? 8 ହେଉଛି। ଯଦି ଆମେ ଦୁଇକି ଆମେ କ'ଣ କରିବା? ଚାରିଥର ଆସିଛି ନା, 4 ଇଣ୍ଟୁ 2 କରିଦେବା, କେତେ ହେଲା? 8। ସମାନ ହେଉଛି ନା ନାହିଁ? ସେମିତି ଆମେ ଏନ୍ ଥର L plus A plus L, A plus L ଯେଉଁ ମିଶେଇବା, ଯାହା n into A plus L କରିବା ତାହା ଅଟେ। ବୁଝିପାରିଲ ନା ସମସ୍ତେ? ତ ଏତିକି କ'ଣ ଆସିଲା? ଟୁ ଏସ୍ ଏନ୍ ଇକ୍ୱାଲ୍ ଏତିକି ଆସିଲା। ତ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ? ଏସ୍ ଏନ୍ ଇକ୍ୱାଲ୍ ଟୁ ଏ ଦୁଇଟା ଏପଟେ ଏସ୍ ଏନ୍ରେ କ'ଣ ହେଇକି ଅଛି? ଗୁଣ ହେଇକି ଅଛି। ଏପଟେ ଆସିଲେ କ'ଣ ହେବ? ହରଣ ହେବ। A plus L by two ହେଲା। ତ ଏନ୍ ବାଇ ଟୁ କ'ଣ କରିବ? କମନ୍ ବାହାର କରିଦେବ। ଏନ୍ ବାଇ ଟୁ କମନ୍ ବାହାରିଲେ କ'ଣ? ଏ ପ୍ଲସ୍ ଏଲ୍ ହେବ। ହେଲା, ଏଠି ଦେଖ, ଆମର ହେଲା ଯେଉଁ ପଦଯାର ଶେଷ ପଦ ହେଉଛି ଏଲ୍। ଶେଷ ପଦ ହେଉଛି ଯାହା, ଏ ପଦର ନାଁ ହେଉଛି T1, T2, T3, T4, ଏମିତି ଶେଷ ପଦର ନାମ କ'ଣ ହେଉଛି ନା ଟି ଏନ୍। କ'ଣ? ଟି ଏନ୍। ଶେଷ ପଦର ନାଁ ଟି ଏନ୍। ତ ଏଠି କ'ଣ ନା T n equal to କେତେ ହେବ? L। T n equal to L। ଆମର ଟି ଏନ୍ ର ଫର୍ମୁଲା ଆମେ ଜାଣିଥିଲେ। ଟି ଏନ୍ ର ଫର୍ମୁଲା କ'ଣ? A plus n minus one into d। ଇଏ ଥିଲା ଆମର ଟି ଏନ୍ ର ଫର୍ମୁଲା। ତ ଏଲ୍ ଜାଗାରେ ଆମେ ଟି ଏନ୍ ପକାଇବା ଆଉ ଟି ଏନ୍ ର ଫର୍ମୁଲା ଟି ଏନ୍ ଜାଗାରେ ଟି ଏନ୍ ର ଫର୍ମୁଲା ପ୍ରୟୋଗ କରିବା। ଦେଖ, n minus two A plus L ଜାଗାରେ କେତେ ପକାଇବା? ଟି ଏନ୍, କାରଣ L equal to T n, T n ତ n by 2 a plus T n ଜାଗାରେ ଆମେ କ'ଣ ଫର୍ମୁଲାଟା ପକାଇବା? A plus n minus one into d। ବୁଝିପାରିଲ ନା କେମିତି ପ୍ରୟୋଗ କରାଯାଉଛି? ହେଲା, ଏବେ ଦେଖିବା ଆମେ ଆକୁ S n equal to n by 2 into a plus a କେତେ ହେଲା? 2a। କେତେ? 2a plus n minus 1 into d, n minus 1 into d। ଇଏ ହେଉଛି ଏସ୍ ଏନ୍ର ସେକେଣ୍ଡ ଫର୍ମୁଲା ହେଲା। ଏ ଫର୍ମୁଲାଟାକୁ ମନେ ରଖ, ଇଏ ହେଉଛି ଇମ୍ପୋର୍ଟାଣ୍ଟ ମେଥଡ଼ ହେଲା, ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଲା। ଯେତିକି ଯେତେବେଳେ ଆମର କ'ଣ ପଦମାନଙ୍କର ସମଷ୍ଟି କହିବ, ସେତେବେଳେ ଏସ୍ ଏନ୍ ଇଜୁଆଲ ଫର୍ମୁଲା ପକାଇବ। ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ ନା, ଆମର ଗୋଟେ ଏପି ଦେଇଛି। କ'ଣ ଦେଇଛି? ଏପି ମାନେ ସମାନ୍ତର ପ୍ରଗତି। କ'ଣ ଦେଇଛି ନା 2 8, ସରି, 2 4 6 8 ଡଟ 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 ଏମିତି 50 ଜିନ୍ ଦେଇଛି। କହିଛି କି 50ତମ ପଦ ମାନେ 2 4 8 ଅନୁକ୍ରମରେ 50ତମ ପଦମାନଙ୍କର ସମଷ୍ଟି କ'ଣ କରିବ? ସମଷ୍ଟି ନିର୍ଣ୍ଣୟ କର ବୋଲି କହିଛି। ତା ଅର୍ଥ ଏଠି ଦେଖ, ଏ ଇକ୍ୱାଲ୍ କେତେ? ଏ ଇକ୍ୱାଲ୍ ହେଉଛି ପ୍ରଥମ ପଦ, ଇକ୍ୱାଲ୍ ପ୍ରଥମ ପଦ ତା 2 ହେଲା। ଡି ଇକ୍ୱାଲ୍ କେତେ? ଡି ଇକ୍ୱାଲ୍ କ'ଣ ଆଣିବା ଆମେ ନା ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ନଚେତ ତୃତୀୟ ପଦ ମାଇନସ୍ ତୃତୀୟ ପଦ, ନଚେତ ତୃତୀୟ ପଦ ଚତୁର୍ଥ ପଦ ମାଇନସ୍ ତୃତୀୟ ପଦ, ଏମିତି ଡି ଆଣାଯାଏ ହେଲା। ବୁଝିପାରିଲ ନା? T2 minus T1 କେମିତି ଆଣାଯାଏ? T2 minus T1, ନଚେତ T3 minus T2, ଏମିତି ଆଣାଯାଏ ଡି। ବୁଝିପାରିଲ ନା? ତ ଟି ଟୁ ଜୁଲୁ କେତେ? 4 ମାଇନସ୍ 2 ଜୁଲୁ କେତେ ହେଲା ନା 2। ତ ଟି ଜୁଲୁ 2 ଆସିଲା, ଏ ଜୁଲୁ 2। ବୁଝିପାରିଲ ନା ସମସ୍ତେ? ଡି ଜୁଲୁ କେତେ ଆସିଲା? 2 ଆସିଲା ହେଲା। ହେଲେ ଦେଖ, ଆମେ ଏବେ ଏସ୍ ଏନ୍ ଜୁଲୁ ଫର୍ମୁଲାଟା ପକେଇବା ହେଲା। ଏସ୍ ଏନ୍ ଜୁଲୁ ଫର୍ମୁଲା ଏଠି ପକେଇବା ହେଲା। S n equal to n by 2 into 2a plus n minus 1 into d। ଇଏ ହେଲା ଏସ୍ ଏନ୍ ର ଫର୍ମୁଲା। ଏନ୍ ଜାଗାରେ ଆମର କେତେ ଅଛି ନା 50। କେତେ? 50। ତ ଏସ୍ 50 ଆଣିବା ନା। ଏସ୍ 50 ଇକ୍ୱାଲ୍ ଟୁ ଏନ୍ ଜାଗାରେ କେତେ ପକେଇବା? 50 ବାଇ 2 ହେଲା। 2 into a, a equal କେତେ? 2। ତ ଇଣ୍ଟୁ 2 ପ୍ଲସ୍ ଏନ୍ ଇକ୍ୱାଲ୍ କେତେ? 50 ମାଇନସ୍ 1 ଇଣ୍ଟୁ ଡି। ଡି ଜୁଲ ଆମର କେତେ ଆସିଲା? 2, 2 ହେଲା। 50ରେ 2 କଟେଇ ଦେବା, କେତେ ହେଲା? 25 ହେଲା। ଇଣ୍ଟୁ 2 ଦୁଗୁଣେ 4 ପ୍ଲସ୍ 50ରୁ 1 ଗଲେ 49 ଇଣ୍ଟୁ 2, 25 ଇଣ୍ଟୁ 4 ପ୍ଲସ୍ 49 2 ଗୁଣିଲେ କେତେ ହେଉଛି? 2 2 ନୂଆ 18, 2 ଚଉକୁ 8, 1 9 ହେଲା। ବୁଝିପାରିଲ ନା? 25 ଇଣ୍ଟୁ 4 ଆଉ 98 ମିଶାଇଲେ କେତେ ହେଉଛି? 102। ଏବେ 25କୁ 102ରେ ଗୁଣିବା। 25କୁ 102ରେ ଗୁଣିବା କେତେ? 25 ଦୁଗୁଣେ 50, ଶୂନ ରଖିଲା 5, 25 0 0 5 କେତେ? 5, 25 ଏକ 25, 25 ଏକ 25। ଆମର ଉତ୍ତର କେତେ ଆସିଲା ନା 2550। ହେଲେ 2ରୁ ଆରମ୍ଭ 2 4 6 8 ଡଟ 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 50 କ୍ରମ ଅନୁକ୍ରମର ସମଷ୍ଟି କେତେ ହେବ? 2550 ହେଲା। ବୁଝା ପଡ଼ିଲା ନା? ଯେଉଁଠି ବୁଝା ପଡ଼ିଲାନି ସେଠି କ'ଣ କରିବ? କମେଣ୍ଟ କରିବ ହେଲା। ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ।